ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ପ୍ରଥମାଷ୍ଟମୀ ମାନେ ଯାହାର ପ୍ରଥମ ବଡ଼ ପୁଅ ଝିଅ ବଡ଼ ହେଇଥିବ, ତାକୁ କୁହାଯାଏ ଯେ ମାନେ ତାକୁ ବନ୍ଦାଯାଏ, ସେଥିପାଇଁ ଅଷ୍ଟମୀ। ତ ଦେଖନ୍ତୁ, ମୁଁ ଏଇ ଡ୍ରେସଟା ସିଲେଇଛି ନିଜ ହାତରେ। ତ କେମିତି କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇ। ତ ମୋର ସକାଳ ମର୍ଣ୍ଣିଂ କାମ ସବୁ ସରିଗଲାଣି। ତ ମୁଣ୍ଡ ଶୁଖେଇଥିଲି, ତ ଏବେ ଆସିଲି, କାହିଁକିନା ଦୁପଟାଟାକୁ ବାନ୍ଧିନେଲି। ତ ଏବେ ଭାତ ବି ହେଇଗଲାଣି। ଏବେ ପୂଜା ଭଲରେ ବର୍ତ୍ତମାନ ଆପଣମାନେ ତ ଦେଖେଇଲି। ତ ବିରି ମୁଁ ବତୁରେଇଥିଲି। ଆଜି ଅଷ୍ଟମୀରେ ଆମର ପିଠା ଆଉ କ୍ଷୀରି ହେବ। ତ ଆମ ଘରର ବିରି ନା, ସେଥିପାଇଁ ଚୋପା ଥିବା ବିରି। ତ ସେ ଆକୁ ଧୋଇବା ପାଇଁ ହିଁ ଦେଖନ୍ତୁ, ଧୋଇବା ପାଇଁ ହେଲେ ଅଧଘଣ୍ଟା ଲାଗିବ। ତାକୁ ଧୋଇକିରି ବାଟ ବୁଟ କରିକିରି ତାପରେ ଏବେ କମ୍ ସେ କମ୍ 10ଟା ହେଇଗଲାଣି। କାହିଁ ଗୋଟେ ଗୋଟେ କାମ କଲାରୁ କୁଆଡ଼େ 10ଟା ବି ହେଇଯାଉଛି, ସମୟ ଧରା ପଡ଼ୁନି। ତ ଭାତ ହେଇକିରି ମୁଁ ଏବେ ଆଳୁ ସିଝା ବସେଇଛି। ରୋଜନା ବଡ଼ି ଆଳୁ ତରକାରୀ କରିନେବି ଆଜି। ଆଜି ଲଞ୍ଚରେ ଏହା କରିବି ଆଉ ଶାଗ ଭଜା। ତ ବିରି ଧୋଇବା ପାଇଁ, ବିରି ଧୋଇଲା ଭିତରେ ଆଳୁ ସିଝିକିରି ତରକାରୀ ବି ହେଇଯିବ, ଇଆଡ଼େ ଧୁଆ ବି ହେଇଯିବ। ତ ଝିଅ ଯାଇଛି, ସେ ଝିଅ ସରି ଟିଉସନ୍ ଯାଇଛି। ଟିଉସନ୍ରୁ ଆସିଲେ ସିଏ ବି ଗାଧୁଆ ହେବ। ଗାଧେଇ ସାରିଲା ପରେ ପୁଣି ତାକୁ ବି ରେଡ଼ି କରିବାକୁ ଅଧଘଣ୍ଟା ଲାଗିବ। ତ ଚୋପା ଥିବା ବିରି ମାନେ ଧୋଇବାଟା ବହୁତ ମୁସ୍କିଲ ନା। ଆକୁ ମାନେ କିଣିବାଟା ଯେତିକି ସହଜ, ଧୋଇବାଟା କିଣିଲେ ହେଲେ ବାହାରି 10 20 ଆଣିଲେ କମ୍। ମାତ୍ର ଯେଉଁ କୁହନ୍ତି ନା, ସବୁ କଥାରେ, ସବୁ ଯେକୌଣସି କଥାରେ ବି କିଛି କଷ୍ଟ ନଥିଲେ କିଛି ମୂଲ୍ୟ ମିଳେନି, କିଛି ଫାଇଦା ହୁଏନି। ତ ଯେକୌଣସି ଜିନିଷରେ କଷ୍ଟ କଲେ ହିଁ କୃଷ୍ଟ ମିଳେ। ଆଉ ମୋତେ ଏଇ ଡ୍ରେସ୍ଟା ମୋତେ ମାନୁଛି କି ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଆପଣଙ୍କ ଘରେ ଅଷ୍ଟମୀ ଅଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ବିରି ଧୁଆ ବି ଶେଷ ହେଲା। ତ ଦେଖନ୍ତୁ, ଏବେ ମୁଁ ବାଟି ନେଲି। ବାଟି ସାରିଲା ପରେ ଏବେ ନା ଦୁବ ନେବ ଆସିଛି, କାହିଁକିନା ଦୁବ ଫୁଲ ଏସବୁ ବରକୋଳି ପତ୍ର ଏସବୁରେ ବନ୍ଦାପନା ହେବ। ତ ଏବେ ଦେଖନ୍ତୁ, କ୍ଷୀରି ଟିକେ ପାଣି ହେଇଯାଇଛି ନା, ଜଷ୍ଟ ଓହ୍ଲେଇଲି ତ ସେଥିପାଇଁ ବସିନି ସେତେ। ତ ପାଣି ମାନେ ପାଣି ଟିକେ କ୍ଷୀରିଆ ମୋ ଝିଅକୁ ପସନ୍ଦ। ତ ପଦ୍ମ ଫୁଲ ଛୋଟି ଦେଖନ୍ତୁ, ଏଇଠି କ୍ଷୀରି, ତ ପିଠା, ତ ଦୀପ ବି ରଖିଛି। ଝିଅ ବି ବସିଗଲାଣି। ଆମେ ମା ଝିଅ ମ୍ୟାଚିଂ କରି ଡ୍ରେସ୍ ପିନ୍ଧିଛୁ, କାହିଁକିନା ମୁଁ ବି ବନ୍ଦେଇ ହେଇଥାନ୍ତି, କାହିଁକିନା ଘରର ବଡ଼ ବୋହୂ। ତ ମୁଁ ମୋତେ ବନ୍ଦେଇବା ପାଇଁ ଭାଇନା ସରମ କଲେ, କହିଲେ ତୁ ଆଉ ବନ୍ଦେଇ ହେଇନି। ତ ମୁଁ ଆଗେ ଘରେ ପୂଜା କରିସାରିଲା ପରେ ଝିଅକୁ ବନ୍ଦେଇ ନେବି। ବନ୍ଦେଇ ସାରିଲା ପରେ ବାସ୍ ଜଷ୍ଟ ଖାଇନେବ, ଆଉ କିଛି ନାହିଁ। ଘରେ ଆଉ 33 କୋଟି ଦେବତା ନାଁରେ ଆଉ ବୃନ୍ଦା ନାଁରେ ଏମିତି ସବୁ ଯେଉଁଠି ପୂଜା ହେଉଥିବେ, ସେଇଠି ପତ୍ର ଢାଳି ନେବେ। ତ ଦେଖନ୍ତୁ, ଘରେ ପୂଜା କରିସାରିଲା ପରେ ଦୀପ ଲଗେଇଲି। ଆକୁ ଦୁବ ବରକୋଳି ପତ୍ର। ମୋ ଝିଅର ଡ୍ରେସ୍ଟା କେମିତି ହେଇଛି ମୋତେ କମେଣ୍ଟ ମଧ୍ୟ ଜଣେଇବେ। ଆଉ ମୋ ଝିଅର ଡ୍ରେସ୍ ବି ମୁଁ ସିଲେଇଛି।
ବେଲେ ଦି ଲୋକ ଯାକ ତ ଉଠିବାର ଅଛି ଆଉ ଉଠୁନୁ ହେଲେ ଜଣର ଉଠିଲେ ଜଣର ହେଲେ କ'ଣ କରିବୁ?
ତ ବନ୍ଦାପନା ହୁଳାରେ ମୋତେ ଆସୁନି, ତ ଭାଇ ଭାଇନା କ୍ୟାମେରା ଧରିଛନ୍ତି, ତ ମୁଁ ବନ୍ଦେଇ ଦେଇଛି।
ରଙ୍ଗଟା କେମିତି ଦବ? ଆଉ ଥରେ ଦବେ କି ରଙ୍ଗଟାକୁ?
ତ ତାପରେ ନା ଭାଇନାଙ୍କୁ କହିଲୁ, ଭାଇନା କହିଲେ ନାଇଁ, ମୁଁ ବନ୍ଦେଇନି ତୋତେ। ତାକୁ ଦି ନାଜ ଆସି ସରମ ଆସିଲା କ୍ୟାମେରାକୁ ଆସିକି ବନ୍ଦେଇବ। ତ ଛାଡ଼ନ୍ତୁ, ଆଉ ପିଲା ବଡ଼ ହେଲା ତୋର ଆଉ କ'ଣ ଅଛି? ଶାଶୁ ଥିଲେ ବୋହୂକୁ ବନ୍ଦେଇ ଦିଅନ୍ତି। ତ ଏବେ ଆମର ମାନେ ତାକୁ ବି ପୂଜା କରିନେଲି। ଯେଉଁ ଥାଳିରେ ବଢ଼ା ହେଇଛି, ଘରେ ନାଁରେ ପୂଜା ହେଉଛି। ତାପରେ ପୂଜା ସରିଲା ପରେ ସିଏ ଖାଇ ନେବ। ତାପରେ ଦୀପ ମୁଁ ନେଇକି ଘରେ ମହାପ୍ରଭୁ ଲଗେଇ ନେବି। ବାସ୍, ଆଜିର ଅଷ୍ଟମୀ ଏତିକି।
କେମିତି ମହାପ୍ରଭୁ ପୂଜା କରୁନୁ କି ମହାପ୍ରଭୁ ଡାକୁନୁ?
ତ ଆଜି ଅଷ୍ଟମୀରେ ବି ଆମ ଘରକୁ ଅଷ୍ଟମୀ ପୂଜା ସରିଲା। ତାପରେ ଆମେ ଖାଇକିରି ଶୋଇକିରି ଉଠିଛୁ। ଏଇ ଜଷ୍ଟ ଆମର ସୁରତର ସାଙ୍ଗସାଥି ମାନେ ଆସିଲେ। ତ ଦେଖିନିଅନ୍ତୁ, ଏଇଟା ମୋ ମାଇଁ, ସେ ମୋ ଭାଇ।